ଅପମାନ ରୋକିବାକୁ ଚେଷ୍ଟା କରି ନଥିଲେ। ଏବଂ ଇଏ ଯେଉଁ ପ୍ରତିକ୍ରିୟା ଆସୁଛି ବା ଯେଉଁ ପୋଷ୍ଟ କରିଛନ୍ତି ଶ୍ରୀମୟୀ ମିଶ୍ର, ଯେ ଧୃତରାଷ୍ଟ୍ରର ଉପାଖ୍ୟାନ କରିଛନ୍ତି ଏବଂ ଅଯୋଗ୍ୟ ରାଜାର ଉପାଖ୍ୟାନ କରିଛନ୍ତି, ଶ୍ରୀମୟୀ ଧୃତରାଷ୍ଟ୍ର ନିଶାନା ବର୍ତ୍ତମାନ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଆସୁଛି। ଏବଂ ଇଏ ପରିବର୍ତ୍ତିତ ରାଜନୀତିରେ କୋଉଠି ନା କୋଉଠି ଗୋଟିଏ ବଡ଼ ସନ୍ଦେଶ ଆମେ କହିପାରିବା। ଅନ୍ୟାୟ ଏବଂ ନୀରବତା ଦୁଃଖଦ ପରିଣାମ ଦିଏ, ଯାହା ଶ୍ରୀମୟୀ ତାଙ୍କର ପୋଷ୍ଟରେ କହିଛନ୍ତି। ଏବଂ କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ ଏବଂ ଅନ୍ୟାୟ ରୋକିବା ପାଇଁ ସେମାନେ ପ୍ରୟାସ କରନ୍ତି ନାହିଁ। ଏବଂ ଦୁର୍ଯ୍ୟୋଧନ କହି କାହାକୁ ସିଧାସଳଖ ନିଶାନା କରିଛନ୍ତି ଶ୍ରୀମୟୀ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ଏବଂ ଆଗକୁ ଯେହେତୁ ଉପରାଷ୍ଟ୍ରପତି ନିର୍ବାଚନ ଆସୁଛି, ସେଥିରେ ଦଳର କଣ ଷ୍ଟାଣ୍ଡ ରହୁଛି ଏବଂ ଦଳ କେତେ ସଂଗଠିତ ରହିଛି ଏବଂ ଦଳ ଭିତରେ ଇଏ କନ୍ଦଳ ଯାହା ଧୀରେ ଧୀରେ ବର୍ତ୍ତମାନ ବିସ୍ଫୋରକ ସ୍ଥିତି ବା ବିସ୍ଫୋରକ ରୂପ ନେବାକୁ ବସିଲାଣି। ଲଗାତାର ଭାବରେ ଆମ ସହିତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଜଣଙ୍କ ପରେ ଜଣେ ବରିଷ୍ଠ, ବରିଷ୍ଠଙ୍କ ପରେ ବର୍ତ୍ତମାନ ଶ୍ରୀମୟୀ ମିଶ୍ର ଏବଂ ପରବର୍ତ୍ତୀ ସମୟରେ ଅନେକ ବ୍ୟକ୍ତିବିଶେଷଙ୍କ ଭିତରେ ଇଏ ଅସନ୍ତୋଷ ଏବଂ ଇଏ ବିସ୍ଫୋରଣ ଦେଖିବା ପାଇଁ ମିଳୁଛି। ଏବଂ ଧୀରେ ଧୀରେ ଆମେ ବିଜୁ ଜନତା ଦଳର ଏ ଯୋଉ କନ୍ଦଳ, ଇଏ ବର୍ତ୍ତମାନ ବିସ୍ଫୋରଣର ରୂପ ନେଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଦଳ ବର୍ତ୍ତମାନ କେଉଁ ଦିଗରେ ଚାଲୁଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଦଳ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛି, ଜଣଙ୍କ ପରେ ଜଣେ ନେତା ବିସ୍ଫୋରଣ କରୁଛନ୍ତି, ବିସ୍ଫୋରକ ବୟାନ ଦଉଛନ୍ତି ଏବଂ ଶ୍ରୀମୟୀ ଆଜି ଯେଭଳି ଭାବରେ ଧୃତରାଷ୍ଟ୍ର ଏବଂ ଦୁଶାସନର ଉପାଖ୍ୟାନ ରଖିଛନ୍ତି, ସିଧାସଳଖ ସେ ଦୁଇ ପ୍ରମୁଖ ନେତାଙ୍କୁ ହିଁ, ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ହିଁ ଟାର୍ଗେଟ କରିଛନ୍ତି ଏବଂ କାହାକୁ ଟାର୍ଗେଟ କରିଛନ୍ତି ସେଇଟା ଅଛପା ନାହିଁ। ଏଥିରେ ଆଉ ବୁଲାବଙ୍କା କଥା କିଛି ନାହିଁ। ସିଧାସଳଖ ସେ ନବୀନ ବାବୁଙ୍କୁ ଟାର୍ଗେଟ କରିଛନ୍ତି ଏବଂ ତାଙ୍କର ଯିଏ ତାଙ୍କ ତରଫରୁ ଯିଏ ଶାସନ ପରିଚାଳନା କରୁଥିଲେ ଡି କେ ପାଣ୍ଡିଆନ, ତାଙ୍କୁ ହିଁ ଟାର୍ଗେଟ କରିଛନ୍ତି। ଏଥିରେ କିଛି ବୁଲାବଙ୍କା କଥା ନାହିଁ। ତେଣୁ କଥା ହଉଛି, ଯୋଉମାନେ ବର୍ତ୍ତମାନ ଟାର୍ଗେଟ କରି ଆସୁଛନ୍ତି ବା ଯୋଉମାନେ ବର୍ତ୍ତମାନ ନୀରବ ଅଛନ୍ତି କିନ୍ତୁ ତାଙ୍କ ଭିତରେ ବିଦ୍ରୋହ ଅଛି, ଏଇଟା ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରିବ ଆଗକୁ ବଢିବା ପାଇଁ। ଦଳ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛି, ଆକୁ ଯଦି ଠିକ ଭାବରେ ତ ବର୍ତ୍ତମାନ ସୁଦ୍ଧା ହ୍ୟାଣ୍ଡେଲ କରାଯାଉ ନାହିଁ। ସମସ୍ତେ ଏକଥା ଜାଣିଛନ୍ତି ଯେ ନିର୍ବାଚନ ପରେ ଦଳର ସମସ୍ତେ ଆଶା କରୁଥିଲେ ଦଳର ଗୋଟେ ବଡ ରିଫର୍ମ ଆସିବ ଏବଂ ନବୀନ ବାବୁ ଗ୍ରାଉଣ୍ଡ ରିଅଲିଟି କଣ ବୁଝିବେ ଏବଂ ଠିକ ଲୋକଙ୍କୁ ଠିକଣା ଜାଗା ଦେବେ। ଏବଂ ବର୍ତ୍ତମାନ ସବୁଠୁ ବଡ
କିନ୍ତୁ ରିଫର୍ମ ବଦଳରେ ଲାଗୁଛି ଦଳ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଉଛି। ଯେତେବେଳେ ଦେବାଶିଷ ମଧ୍ୟ ଏ କଥା କହିଥିଲେ, ଦେବାଶିଷ ସାମନ୍ତରାୟ ମଧ୍ୟ ସିଧାସଳଖ ନାଁ ନେଇକି କହିଥିଲେ ଯେ ଏ ଦଳର ଏ ସ୍ଥିତି ପାଇଁ କିଏ ଦାୟୀ ରହିଛନ୍ତି, ନିର୍ବାଚନ କାହିଁକି ଦଳ ହାରିଲା ସେଥିପାଇଁ ଦାୟୀ କିଏ, ଏବଂ ପାଣ୍ଡିଆନ ବିରୋଧୀ ନାରା ମଧ୍ୟ ଆମେ ସେତେବେଳେ ଶୁଣିଥିଲୁ ଶଙ୍ଖ ଭବନରୁ। କିନ୍ତୁ କୋଉଠି ନା କୋଉଠି ତାପରେ ଯୋଉ ଆଶା କରାଯାଉଥିଲା କି ଦଳ ହୁଏତ ପରବର୍ତ୍ତୀ ସମୟରେ ସଂଗଠିତ ହେବ, କିନ୍ତୁ ଲାଗୁଛି ଦଳ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଉଛି, ଅସ୍ତିତ୍ୱ ଧୀରେ ଧୀରେ ହରାଉଛି ବିଜେଡି।
ଦେଖନ୍ତୁ, ଦଳ ଯୋଉ 24 ବର୍ଷ ଶାସନ ବ୍ୟବସ୍ଥାରେ ରହିଲା, ସେ ଗୋଟେ ତାନାଶାହୀ ସିଷ୍ଟମ ଭିତରେ ଚାଲିଥିଲା, ସାମନ୍ତବାଦୀ ସିଷ୍ଟମ ଭିତରେ ଚାଲିଥିଲା। ଏକଥା ବିରୋଧୀ କହୁନାହାନ୍ତି, ଖୋଦ୍ ବିଜେଡିର ପ୍ରମୁଖ ନେତାମାନେ କହୁଛନ୍ତି।
ନେତାମାନେ କହୁଛନ୍ତି।
ଦେବାଶିଷ ସାମନ୍ତରାୟଙ୍କ ବକ୍ତବ୍ୟ ଯଦି ଦେଖିବେ, ଅନ୍ୟ ନେତାମାନଙ୍କ ବକ୍ତବ୍ୟକୁ ଯଦି ବିଶ୍ଳେଷଣ କରାଯାଏ, ଅରୁଣ ସାହୁଙ୍କ ବକ୍ତବ୍ୟକୁ ଯଦି ବିଶ୍ଳେଷଣ କରାଯାଏ, ସେ ସାମନ୍ତବାଦୀ କଥା ସିଧାସଳଖ କହିଛନ୍ତି।
ଏବଂ ପୂର୍ବରୁ ରାଜା ସ୍ୱାଇଁ ମଧ୍ୟ ପ୍ରତିକ୍ରିୟାରେ କହିଥିଲେ ଏବଂ କହିଥିଲେ ମଧ୍ୟ ଯେ ଦଳକୁ ହାଇଜାକ୍ କରିବା ପାଇଁ ଚେଷ୍ଟା କରାଯାଉଛି, ଏ ଦିଗରେ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ମହାନ୍ତି, ଆମେ ଆପଣଙ୍କୁ ପାଖକୁ ଫେରୁଛୁ ଖୁବ୍ ଶୀଘ୍ର, ଏ ବାବଦରେ ଆମେ ଆଲୋଚନା କରିବା। ତେବେ ଶ୍ରୀମୟୀଙ୍କର ଏ ଧୃତରାଷ୍ଟ୍ର ନିଶାନା ନବୀନ ନା ଆଉ କିଏ, ତାକୁ ନେଇକି ଏବେ ଅନେକ ଚର୍ଚ୍ଚା ହେଉଛି। କାହିଁକିନା ଇନଡାଇରେକ୍ଟଲି କହିବାକୁ ଗଲେ ସିଧାସଳଖ କାହାକୁ ନିଶାନା କରିଛନ୍ତି, ଧୃତରାଷ୍ଟ୍ର କିଏ ଏବଂ ପ୍ରିୟ ଦୁର୍ଯ୍ୟୋଧନ କିଏ, ଯାହାଙ୍କ ପାଇଁ ଜାଣିଶୁଣି ଅନ୍ୟାୟ ସହୁଛନ୍ତି ଏବଂ ଅଯୋଗ୍ୟ ରାଜା କିଭଳି ଭାବରେ ପ୍ରଜାକୁ ସହଯୋଗ କରୁନାହାନ୍ତି ବା କିଭଳି ଭାବରେ ଅଯୋଗ୍ୟ ରାଜା ଯେ ରହିଛନ୍ତି ତାଙ୍କ ବିରୋଧରେ ଶ୍ରୀମୟୀଙ୍କର ଇଏ ପୋଷ୍ଟ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରୁଛି। ଶ୍ରୀମୟୀଙ୍କର ଏ ଧୃତରାଷ୍ଟ୍ର ନିଶାନା ଗୋଟିଏ ବଡ଼ ସନ୍ଦେଶ ଦେଇଛି ଏବଂ କାହା ନାଁ ନ ନେଇ ପରୋକ୍ଷରେ କଡ଼ା ଆରୋପ କରିଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀଯୁକ୍ତ ମହାନ୍ତି, ଆମେ ଯାହା ଆଲୋଚନା କରୁଥିଲେ କି କେବଳ ଦଳର ଯୋଉ ବରିଷ୍ଠ ନେତୃବୃନ୍ଦ ବା ସେମାନେ ନୁହେଁ, ପୂର୍ବରୁ ଦେବାଶିଷଙ୍କ କଥା କହିବା, ବର୍ତ୍ତମାନ ଶ୍ରୀମୟୀଙ୍କ କଥା କହିବା, ଅରୁଣ ସାହୁଙ୍କ କଥା କହିବା, ରାଜା ସ୍ୱାଇଁଙ୍କ କଥା କହିବା ଯେ ଦଳକୁ ହାଇଜାକ୍ କରିବା ପାଇଁ ପୂର୍ବରୁ ମଧ୍ୟ ଚିଠି ଲେଖିଥିଲେ, କିନ୍ତୁ ଏତେ ସବୁ ଆମେ କହିବା କି ଏତେ ସବୁ ଆଲର୍ଟ କରାଯିବା ପରେ ମଧ୍ୟ ଜଣେ ଯଦି ସେ ବାବଦରେ ସଚେତନ ନ ହେବେ, କାର୍ଯ୍ୟାନୁଷ୍ଠାନ ନ ନେବେ, ଦଳକୁ ସଂଗଠିତ ନ କରିବେ, ତାଠୁ ଅଧିକ କର୍ମୀମାନେ ଆଉ କଣ କରିପାରିବେ?
ନିଶ୍ଚିତ ଭାବରେ ଗୋଟିଏ ସମୟ ଥିଲା ବିଜେଡିରେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡୁଥିଲା। ଯୋଉମାନେ ଦଳ ଭିତରେ ଚାଲିଥିବା ଅନୀତି ଅନ୍ୟାୟ ବିରୁଦ୍ଧରେ ସାମାନ୍ୟ ସ୍ୱର ଉତ୍ତୋଳନ କରିଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ଭୋଗିବାକୁ ପଡିଛି, ବାହାର ରାସ୍ତା ମଧ୍ୟ ଦେଖେଇଦେବାକୁ ପଡିଛି। ଆଜିର ଦିନରେ ଯଦି ଦେଖିବେ, ବିଜେଡି ଗଢା ଯାଇଥିଲା, ନବୀନ ବାବୁ ବିଜୁ ଜନତା ଦଳ ଗଢି ନଥିଲେ। ନବୀନ ବାବୁଙ୍କୁ ରାଜନୀତିକୁ ଏଠିକି ଡକା ଆଣିକି ବସା ଯାଇଥିଲା, ବିଜେଡିରେ ସାମିଲ କରାଯାଇଥିଲା, ବିଜେଡି ସେ ଗଢି ନଥିଲେ। କିନ୍ତୁ କଥା ହଉଛି, ଯୋଉମାନେ ନବୀନ ବାବୁଙ୍କୁ ଆଣିକି ରାଜନୀତିରେ ପୁରେଇଲେ, ଆଜି କେହି ତାଙ୍କ ସହିତ ନାହାନ୍ତି, ସମସ୍ତଙ୍କୁ ବାହାର ଦର୍ଜା ଦେଖେଇ ଦିଆଯାଇଛି। ତେଣୁ ଏଇ ଯୋଉ ସ୍ଥିତି 24 ବର୍ଷ ଭିତରେ କିଛି ଲୋକ ହାଇଜାକ୍ କରିକି ବିଜେଡିକୁ ରଖିଲେ, ଯୋଉଭଳି ଭାବରେ ଚାଲିଲା, ସେତେବେଳେ ଅତୀତରେ ଯୋଉମାନେ ସ୍ୱର ଉଠେଇଛନ୍ତି ସେମାନଙ୍କୁ ଦଳରୁ ବାହାର କରିଦିଆଯାଇଛି, ମନ୍ତ୍ରିମଣ୍ଡଳରୁ ବାହାର କରିଦିଆଯାଇଛି, ପଦ ପଦବୀରୁ ହଟେଇ ଦିଆଯାଇଛି, ଅନେକ ଅନେକ ନିର୍ଯାତନା ମଧ୍ୟ ଦିଆଯାଇଛି। ଯୋଉ କଥା ପୋଲିସ ଲଗେଇକି ମଧ୍ୟ ସେମାନଙ୍କୁ ଅନୁଶାସନ ଭିତରେ ରଖିବା ପାଇଁ ଚେଷ୍ଟା କରାଯାଇଛି, ଏକଥା ମଧ୍ୟ ହେଇଛି। ଅନେକ ନେତା ଏକଥା ବାରମ୍ବାର ପ୍ରକାଶ କରି ଆସିଛନ୍ତି। ଆଜି ଦଳ ସରକାର ନାହିଁ, ସେ ସ୍ଥିତିରେ ନାହିଁ, ସେ ସେଇ ସ୍ଥିତିରେ ନାହିଁ ଯେ ନେତାମାନଙ୍କୁ ଡରେଇକି ରଖି ଦିଆଯାଇ ପାରିବ। ତେଣୁ ଅନେକ ଯୋଉମାନେ ବର୍ତ୍ତମାନ ଯୋଉମାନେ ଚାହୁଁଛନ୍ତି ବିଜେଡି ଆଗକୁ, ବିଜେଡିର ଆଜି ସଂଖ୍ୟା ଅଛି, ତା ଭିତରେ ସାମର୍ଥ୍ୟ ସୃଷ୍ଟି କରିବାକୁ ପଡିବ। ଅନେକ ନେତା ଚାହୁଁଛନ୍ତି ବିଜେଡିର ଯୋଉ ଷ୍ଟାଣ୍ଡ, ଯୋଉ ଆଭିମୁଖ୍ୟ ରଖି ବିଜେଡି ଗଢା ଯାଇଥିଲା, ସେଥିରୁ ବିଜେଡି ଦୂରେଇ ଯାଇଛି। ସମଦୂରତା ରାଜନୀତିରେ ବିଜେଡି ବର୍ତ୍ତମାନ ସୁଦ୍ଧା ନାହିଁ, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଇଛି, ଏକ ସୁବିଧାବାଦୀ ସ୍ଥିତିକୁ ଚାଲି ଆସିଛି। ଯେତେବେଳେ ଯୁଆଡେ ବର୍ଷା ସିଆଡେ ଛତା, ଏଇଭଳି ଏକ ଆଚରଣ ନେଇକି, ଏଇଭଳି ଏକ ଆଭିମୁଖ୍ୟ ନେଇ ଦଳ ଆଗକୁ ବଢିପାରିବ ନାହିଁ, ଏକଥା ବହୁ ନେତା ଅନୁଭବ କରୁଛନ୍ତି। ଚିଠି ମାଧ୍ୟମରେ ନବୀନ ବାବୁଙ୍କୁ ଜଣେଇଛନ୍ତି, ଯେତେବେଳେ ସୁବିଧା ମିଳିଛି ତାଙ୍କୁ ମଧ୍ୟ ଭେଣ୍ଟିଲେଟ୍ କରିଛନ୍ତି, କିନ୍ତୁ ଏଇ କଥାଟିକୁ ନବୀନ ବାବୁ ପୁରାପୁରି ଅଣଦେଖା କରିଛନ୍ତି, ଯାହାର ପରିଣତି ସ୍ୱରୂପ ବର୍ତ୍ତମାନ ଜଣକ ପରେ ଜଣେ ନେତା ସାମ୍ନାକୁ ଆସିକି ବକ୍ତବ୍ୟ ରଖିବା ଆରମ୍ଭ କଲେଣି ଏବଂ ଅତି ଶାଣିତ ସ୍ୱରରେ। ଏବଂ ଶ୍ରୀମୟୀଙ୍କ ବକ୍ତବ୍ୟ ହଉଛି ସବୁ ନେତାଙ୍କର ବକ୍ତବ୍ୟକୁ ଟପି ଯାଇଛି ବୋଲି ଆମେ କହିବା। ଦୁର୍ଯ୍ୟୋଧନ କଥା କୁହାଯିବା, ଧୃତରାଷ୍ଟ୍ର କଥା କୁହାଯିବା, ଏଥିରେ ଅଛପା ରହୁନି ସେ କାହାକୁ ଟାର୍ଗେଟ କରୁଛନ୍ତି ଏବଂ ଦଳର ଷ୍ଟାଇଲ ଅଫ ଫଙ୍କସନିଂ ତାକୁ ନେଇ ଟାର୍ଗେଟ କରୁଛନ୍ତି, ନେତାଙ୍କ ଆଚରଣକୁ ନେଇ ଟାର୍ଗେଟ କରିଛନ୍ତି। ଏଇଟା ଅନ୍ୟମାନଙ୍କୁ ଆଗକୁ ଆହୁରି ପରେ ଶ୍ରୀମୟୀଙ୍କ ପରେ ଦେଖିବା କଥା ଯେ ଆଉ କୋଉ ନେତା ସାମ୍ନାକୁ ଆସୁଛନ୍ତି ଏବଂ ଦଳ ପାଇଁ ଏଇଟା ନିଶ୍ଚିତ ଭାବରେ ମହଙ୍ଗା ସାବ୍ୟସ୍ତ ହେବ। ଶ୍ରୀମୟୀ ମଧ୍ୟ ଜଣେ ପ୍ରମୁଖ, ଗୋଟିଏ ସମୟରେ ଅତି ତାଙ୍କୁ ପ୍ରମୁଖ ଦଳରେ ଅତି ଅଧିକ ଗୁରୁତ୍ୱ ଦିଆଯାଉଥିଲା, ପଶ୍ଚିମ ଓଡ଼ିଶାର ଜଣେ ପ୍ରମୁଖ ନେତ୍ରୀ, କିନ୍ତୁ ତାଙ୍କୁ ଯେଭଳି ଭାବରେ କଣଠେସା କରିଦିଆଗଲା, ତାକୁ ସେ ସହିକି ଥିଲେ, ବର୍ତ୍ତମାନ ତାର ବିସ୍ଫୋରଣ ସେ ଆରମ୍ଭ କରିଛନ୍ତି। ତେଣୁ ଅନେକ ନେତା ଯେଉଁମାନେ ଅବଦମିତ ହେଇକି ଅଛନ୍ତି।
ଓକେ, ବର୍ତ୍ତମାନ ଯଦିଓ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଶ୍ରୀମୟୀଙ୍କର ଇଏ ନିଶାନାକୁ ନେଇ କଣ ସ୍ପଷ୍ଟୀକରଣ ଆସୁଛି ବା କଣ ରିଆକ୍ସନ ଏନେଇ ଆସୁଛି, ତା ଉପରେ ମଧ୍ୟ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ବିଜେଡି ଆଗକୁ କେତେ ସଂଗଠିତ ହୋଇପାରୁଛି, କର୍ମୀଙ୍କ ଭିତରେ କୁହୁଳୁଥିବା ଏ ନିଆଁକୁ କେମିତି ପ୍ରଶମିତ କରାଯାଇ ପାରୁଛି, ତା ଉପରେ ବି ନଜର ହେବ।